ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ସକାଳର ଟପ୍ ଏଜୁକେସନାଲ୍ ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ପ୍ରଥମ ଅପଡ଼େଟ୍ଟି ରହିଛି, ପିଜି ନାମଲେଖା ମେଧା ତାଲିକା ପ୍ରକାଶ ପାଇଲା। 17 ଯାଏ ଚଏସ୍ ଫିଲିଂ, 22ରେ ପ୍ରୋଭିଜନାଲ୍ ଆଲଟମେଣ୍ଟ। ସେକେଣ୍ଡ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସିର କଡ଼ା ନିର୍ଦ୍ଦେଶ, କ୍ୟାମ୍ପସକୁ ପ୍ଲାଷ୍ଟିକ୍ ମୁକ୍ତ କର। ୟୁଜିସି ତରଫରୁ କଡ଼ା ନିର୍ଦ୍ଦେଶ ଆସିଛି ଯେ କ୍ୟାମ୍ପସ ଭିତରେ ପ୍ଲାଷ୍ଟିକ୍ ଦେଖାଯିବ ନାହିଁ, କ୍ୟାମ୍ପସକୁ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। ଥାର୍ଡ଼ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ପାଇଁ 18ରୁ ପଞ୍ଜୀକରଣ ଷ୍ଟାର୍ଟ ହୋଇ 30ରେ ପଞ୍ଜୀକରଣ ଶେଷ ହେବ। ଯେଉଁମାନେ ପିଏଚ୍ଡି କରିବାକୁ ଚାହୁଁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ, ସେମାନେ ଆବେଦନ କରିପାରିବେ। ଫୋର୍ଥ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଇଗ୍ନୋରେ ନାମଲେଖା ଅବଧି ବଢ଼ିଲା। ଇଗ୍ନୋର ଯେଉଁ ରହିଲା ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ନାମଲେଖା ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ ପାଇଁ ଅକ୍ଟୋବର 11 ତାରିଖ ଶେଷ ତାରିଖ ରହିଥିଲା, ଯାହାକୁ ଏବେ ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଉଚ୍ଚଶିକ୍ଷା ଆଶାୟୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଯେଉଁମାନେ ଇଗ୍ନୋରେ ପିଜି କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଶେଷ ଡେଟ୍ ସେମାନଙ୍କର 11 ତାରିଖ ଥିଲା, ଏହାକୁ ବୃଦ୍ଧି କରାଯାଇ 25 ତାରିଖ କରାଯାଇଛି। ଯେଉଁମାନେ ଆବେଦନ କରିନଥିଲେ, ସେମାନେ ଆବେଦନ କରି ଆରାମସେ ଆଡ଼ମିସନ୍ କରିପାରିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।